ବିଜେଡିର ମିଶ୍ରଣ ପର୍ବ ଓ ସମିତି ଚୟନ। ଏହି ୟୁଟ୍ୟୁବ୍ ନ୍ୟୁଜ୍‌ଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please please subscribe କରିବେ ଭୁଲିବେ ନାହିଁ। ପୋଲସରା ବ୍ଲକ ଅନ୍ତର୍ଗତ ହାତିଓଟ ଗ୍ରାମ ମୁକ୍ତେଶ୍ଵର ଶୈବପୀଠ ପରିସର ମଧ୍ୟରେ ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କର ଅଧ୍ୟକ୍ଷତାରେ ବିଜେଡିର ଏକ ମିଶ୍ରଣ ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତିନୀ ଗ୍ରାମପଞ୍ଚାୟତର ବହୁ ବିଜେପି କର୍ମୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ବଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିପ୍ରଚରଣ ବେହେରାଙ୍କ ନେତୃତ୍ୱରେ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ବନମାଳୀ ପାତ୍ର, ହରିଶଙ୍କର ବିଶୋଇ, ବିପ୍ରଚରଣ ବେହେରା, ନିରଞ୍ଜନ ବିଶୋଇ, ପଞ୍ଚୁ ବିଶୋଇ, ରମେଶ ନାହାକ, ସଞ୍ଜୟ ବିଶୋଇ, ସନ୍ତୋଷ ବିଶୋଇ, ପଞ୍ଚୁ ସାହୁ, କୈଳାସ ସାହୁ, ପ୍ରତାପ ବିଶୋଇ, ଭଗବାନ ପାତ୍ର, ସନ୍ତୋଷ ବିଶୋଇ ସମେତ ଶତାଧିକ କର୍ମୀଙ୍କୁ ବିଧାୟକ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ ଏବଂ ଆଗାମୀ ଦିନରେ ହେବାକୁ ଥିବା ବର୍ତ୍ତିନୀ ଉପନିର୍ବାଚନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବସନ୍ତ କୁମାର ଦାସଙ୍କୁ ନାମ ଘୋଷଣା କରିଥିଲେ। ଏନେଇ ବିଜେଡି କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା।
ନଥିଲା ପରେ ଆମେ ଏମିତି ଲୋକ ତିଆରି କରୁଛୁ, କ୍ଷମତାରେ ନଥିଲା ପରେ ଆମ ପାଖରେ କେତେ ଲୋକ ଆସି ପହଞ୍ଚିବେ। ସେ ଆଇଡିଓଲୋଜିରେ ମୁଁ ଆଜି 10 ବର୍ଷ ହେଲା ଏକ ଜରା।